ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନାକୁ ସିଲ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ କରାଯାଇଛି। ଏହାକୁ ସିଲ କରାଯାଇଛି। ସିଲ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ ବିରୁଦ୍ଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନାକୁ ସିଲ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ କରାଯାଇଛି। ଏହାକୁ ସିଲ କରାଯାଇଛି। ସିଲ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ ବିରୁଦ୍ଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନାକୁ ସିଲ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ କରାଯାଇଛି। ଏହାକୁ ସିଲ କରାଯାଇଛି। ସିଲ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ ବିରୁଦ୍ଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନାକୁ ସିଲ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ କରାଯାଇଛି। ଏହାକୁ ସିଲ କରାଯାଇଛି। ସିଲ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ ବିରୁଦ୍ଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ପଣ୍ଡଲୋଇ ସ୍ଥିତ ଶ୍ୟାମ ମେଟାଲିକ୍ କାରଖାନାକୁ ସିଲ କଲା ପ୍ରଶାସନ। କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ କ୍ରମେ ଏହି ସିଲ କରାଯାଇଛି। ଏହାକୁ ସିଲ କରାଯାଇଛି। ସିଲ ପରେ କେବଳ ଅଫିସ କାର୍ଯ୍ୟ ଚାଲୁ ରହିବ ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ଶ୍ୟାମ ମେଟାଲିକ୍ ବିରୁଦ୍ଧରେ ବାୟୁ ପାଣି ପ୍ରଦୂଷଣ ସହିତ ବିନା ଅନୁମତିରେ ପାଉଁଶ ପାହାଡ଼ ସୃଷ୍ଟି କରିଥିବାର ଅଭିଯୋଗ ରହିଛି। ଏହା ସହିତ ଜଳଭଣ୍ଡାର ଜମି କବ୍ଜା କରିଥିବାର ମଧ୍ୟ ଅଭିଯୋଗ ରହିଛି, ଯାହାକୁ ନେଇ ଗତ 30 ତାରିଖରୁ ପ୍ଲାଣ୍ଟ ବନ୍ଦ କରିବା ପାଇଁ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ନିର୍ଦ୍ଦେଶ ରହିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।